ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ରାୟଗଡ଼ା ଜିଲ୍ଲା ତତ୍ତ୍ୱାବଧାନରେ ଗୁଣପୁର ସଦର ମହକୁମା ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ୩ ଦିବସୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗଙ୍କ କରକମଳରେ ଫିତା କାଟି ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଷ୍ଣୁପ୍ରସାଦ କରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ସମ୍ମାନିତ ଅତିଥି ଗୁଣପୁର ପୌର ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, କୃଷି ନିର୍ବାହୀ ଯନ୍ତ୍ରୀ ତ୍ରିନାଥ ପଟ୍ଟନାୟକ, କୃଷି ବୈଜ୍ଞାନିକ କୃଷି ବିଜ୍ଞାନ କେନ୍ଦ୍ର ରାୟଗଡ଼ା ରାଜୀବ ଟୁଡୁ, ସମିତି ଅଧ୍ୟକ୍ଷା ଗୁଣପୁର ଶ୍ରୀମତୀ ଝିଲି ଶବର, ସମିତି ଉପାଧ୍ୟକ୍ଷ ସୁଦର୍ଶନ ଶବର, ଜିଲ୍ଲା କୃଷି ଅଧିକାରୀ ଗୁଣପୁର ବୃନ୍ଦାବନ ବେହେରା, ଜିଲ୍ଲା କୃଷି ଅଧିକାରୀ ମୁନିଗୁଡ଼ା ଚିତ୍ତରଞ୍ଜନ ଶତପଥୀ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ବୈଦିକ ମନ୍ତ୍ରରେ ମନ୍ତ୍ରିତ କରି ଧୂପ ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ ସହକାରେ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମ୍ବନ୍ଧରେ ଅତିଥିମାନଙ୍କ ଅଭିଭାଷଣ ମାଧ୍ୟମରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିବସରେ କୃଷି, ପ୍ରାଣୀ ସମ୍ପଦ, ଉଦ୍ୟାନ, ମତ୍ସ୍ୟ ବିଭାଗର ଚାଷ କରି ସଫଳତା ହାସଲ କରିଥିବା ଗୁଡାରୀ ଓ ପଦ୍ମପୁର ବ୍ଲକର 8 ଜଣ ଚାଷୀଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ମାନପତ୍ର ସହ ମୋହର ଦେଇ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମର ବିଭିନ୍ନ କମ୍ପାନୀର ମୋଟ 24ଟି ଷ୍ଟଲରେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ନମୁନା ଦେଖିବାକୁ ମିଳିଥିବା ବେଳେ ଅତିଥିମାନେ ଷ୍ଟଲଗୁଡ଼ିକ ବୁଲି ନିରୀକ୍ଷଣ କରି ଦେଖିଥିଲେ। ଏହି ଅବସରରେ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଓ ବିକ୍ରୟ ସହିତ କୃଷି ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ଗୁଡାରୀ ଓ ପଦ୍ମପୁର ବ୍ଲକର 50 ଜଣ ଚାଷୀ ଭାଗ ନେଇଥିବା ସୂଚନା ମିଳିଥିଲା। ଉକ୍ତ ମେଳାରେ ପ୍ରାୟ 400 ଜଣ ଚାଷୀ ଉପସ୍ଥିତ ରହି ମେଳା ଉପକରଣ ଉପଭୋଗ କରିଥିବା ବେଳେ 5ଟି ଟ୍ରାକ୍ଟର ଓ ସହିତ ବହୁ କୃଷି ଯନ୍ତ୍ରପାତି କ୍ରୟ କରିବାକୁ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସ୍ତରୀୟ ସମସ୍ତ କୃଷି ଅଧିକାରୀ, କର୍ମଚାରୀ ନିୟୋଜିତ ରହିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା କୃଷି ଅଧିକାରୀ ମୁନିଗୁଡ଼ା ଶ୍ରୀ ଚିତ୍ତରଞ୍ଜନ ଶତପଥୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ଶେଷର ଘୋଷଣା କରିଥିଲେ।
ମୁଁ ହେଲି ବିଷ୍ଣୁ ପ୍ରସାଦ କର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ରାୟଗଡ଼। ଆଜି ଆମର ଗୁଣପୁରଠାରେ ବାଳକ ହାଇସ୍କୁଲ ପଡ଼ିଆରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇଅଛି। ଏହା 3 ଦିନ ଧରି ଚାଲିବ, 20, 21 ଏବଂ 22। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ ନିଜର ପାଖରେ ନିଜର ଉପଖଣ୍ଡ ସ୍ତରୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିକୁ ଦେଖିବେ, ତାର କେମିତି ବିଭିନ୍ନ ପ୍ରକାର ସବସିଡି ସେଥିରେ ଅଛି ତାକୁ ଦେଖିବେ ଏବଂ ଏଇ କୃଷି ଯନ୍ତ୍ରପାତିକୁ କିଣିକି ସେମାନେ ଚାଷବାସରେ ଲାଭବାନ ହେବେ। ସେଥିପାଇଁ ଅନେକ ଗୁଡ଼ିଏ କମ୍ପାନୀର ଅନେକ ଗୁଡ଼ିଏ ଷ୍ଟଲ୍ ଖୋଲିଛି, ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ସେଇଠି ସାଙ୍ଗେ ସାଙ୍ଗେ ବତାଉଛନ୍ତି ଚାଷୀକୁ କେମିତି ଆଇଡି ତିଆରି କରିବେ, କେମିତି କେଉଁ ପ୍ରୋସେସରେ କେଉଁ ଉପାୟରେ ସେମାନେ ସବସିଡିକୁ ନେଇକି ଲାଭବାନ ହେବେ ଏବଂ କମ୍ପାନୀ ଗୁଡ଼ିକ ତାଙ୍କର ବିଭିନ୍ନ ଉତ୍ପାଦର ସେମାନେ ଉତ୍ପାଦକୁ ସେଠି ଷ୍ଟଲ୍ ମାଧ୍ୟମରେ ଦେଖେଇକିରି ସେମାନେ ତାଙ୍କର ଯନ୍ତ୍ରପାତି ଗୁଡ଼ିକର ଆବଶ୍ୟକତା ଲୋକମାନଙ୍କୁ ବୁଝାଉଛନ୍ତି। ଚାଷୀମାନଙ୍କର ପ୍ରଥମେ ସେମାନେ ଆମର ବ୍ଲକ ସ୍ତରୀୟ କୃଷି ଅଧିକାରୀ ଯିଏ ଅଛନ୍ତି ବା ଫିଲ୍ଡ ଲେବୁଲରେ ଆମର ଗ୍ରାମ କୃଷି କର୍ମଚାରୀ ବା କୃଷି ଅଧିଦର୍ଶକ, ସେମାନଙ୍କ ସହିତ ଯୋଗାଯୋଗ ରଖନ୍ତୁ। ଯୋଗାଯୋଗ ରଖିଲା ପରେ ସେମାନେ ତାଙ୍କୁ ସଠିକ ଉପାୟ ବତେଇ ଦେବେ ଯେ କେମିତି ସେମାନେ ତାଙ୍କର ରେଜିଷ୍ଟ୍ରେସନ ଯୋଉଟା ରହୁଛି କେମିତି ରେଜିଷ୍ଟ୍ରେସନ କରିବେ, ତାପରେ କେଉଁ ଯନ୍ତ୍ରପାତି କେଉଁ ଜାଗାରେ କ'ଣ କ'ଣ କେତେ ସବସିଡି ଆଭେଲେବୁଲ କେତେ ମିଳିବ ସେଇଟା ସେମାନେ ବ୍ଲକ ସ୍ତରୀୟ ଆମର ଅଫିସ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଜଣାଇଦେବେ। ଏଇ ମେଳାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ନିଜେ ଆସି ଦେଖିପାରିବ ତାର ଯନ୍ତ୍ରପାତି ଏବଂ ସେଇ ଏକା ଯନ୍ତ୍ରପାତି ବିଭିନ୍ନ କମ୍ପାନୀର ଦେଖିପାରିବ, ସେଗୁଡ଼ିକ ବିଭିନ୍ନ ଦାମରେ ଥିବ ଏବଂ ଚାଷୀ ନିଜେ ପରଖିବ ନିଜର ନେବାର ଜିନିଷ।
ଏମିତି କିଛି ଚାଷୀ ଅଛନ୍ତି ଯାହାର ସମ୍ବଳ ନାହିଁ, ତାକୁ କିଛି ମାଗଣାରେ ଦିଆଯିବ?
ନାଇଁ, ଏଥିରେ କିଛି ମାଗଣା ନାହିଁ।
ସମ୍ପୂର୍ଣ୍ଣ ମାଗଣା କିଛି ନାହିଁ। ଏବେ ବିଭିନ୍ନ ପ୍ରକାର ରିହାତିର ବ୍ୟବସ୍ଥା ଅଛି। କୌଣସି ଜାଗାରେ କେତେ, କିଛି ଜାଗାରେ ଶତକଡ଼ା 50, କିଛି ଜାଗାରେ ଶତକଡ଼ା 40, କିଛି ଜାଗାରେ ଶତକଡ଼ା 75, ଯେଉଁମାନେ WSG ଅଛନ୍ତି, ସେଇଭଳିଆ କିଛି ବିଭିନ୍ନ ପ୍ରକାର ଚାଷୀ ବର୍ଗଙ୍କୁ ନେଇ ବିଭିନ୍ନ ପ୍ରକାର ରିହାତିର ବ୍ୟବସ୍ଥା ଅଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।